ଶୋଇବା କଥା ଉଠିଲେ ଆମେ ପ୍ରଥମେ ପୌରାଣିକ ଗ୍ରନ୍ଥ ରାମାୟଣର ଚରିତ୍ର କୁମ୍ଭକର୍ଣ୍ଣର ନାଁ ନେଇଥାଉ, ଯେ ପ୍ରତି 6 ମାସକୁ ଥରେ ନିଦରୁ ଉଠେ ଆଉ ପୁଣି ଖାଇ ପିଇ ଶୋଇପଡ଼େ। ଇଏ ତ ତ୍ରେତା ଯୁଗର କଥା। ହେଲେ ଆଜିର କଳିଯୁଗରେ ବି ଏମିତି ଲୋକ ଅଛନ୍ତି ଯେ ବର୍ଷକୁ 300 ଦିନ ଶୋଇ ରହନ୍ତି। ଏକଥାକୁ ହୁଏତ ଆପଣ ମିଛ ଭାବୁଥିବେ, କିନ୍ତୁ ବିଶ୍ୱାସ ନ ହେଉଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ତେବେ 300 ଦିନ ଶୋଉଥିବା ଏହି ବ୍ୟକ୍ତିଙ୍କ ନାମ ପୁରଖରାମ। ତାଙ୍କ ବୟସ 42 ବର୍ଷ ଏବଂ ଘର ରାଜସ୍ଥାନ ନାଗୌର ଜିଲ୍ଲା ଅନ୍ତର୍ଗତ ପର୍ବତସର ଡିଭିଜନର ଭଦୁଆ ଗାଁରେ। ଏତେ ଦିନ ଧରି ଶୋଇ ରହୁଥିବାରୁ ତାଙ୍କୁ ରିଅଲ ଲାଇଫ୍ କୁମ୍ଭକର୍ଣ୍ଣ କୁହାଯାଉଛି। ତେବେ ପୁରଖରାମ ଏତେ ଦିନ ପର୍ଯ୍ୟନ୍ତ କୌଣସି ରେକର୍ଡ ନିଶାରେ କିମ୍ବା ଖୁସିରେ ଶୁଅନ୍ତି ନାହିଁ। ଏହା ତାଙ୍କର ଏକ ରୋଗ ଅଟେ, ଯାହାର ନାମ ଆକ୍ସିସ୍ ହାଇପରସୋମନିଆ। ଏହା ହେଉଛି ଏକ କ୍ରନିକ୍ ସ୍ନାୟୁଗତ ନିଦ୍ରା ବ୍ୟାଧି, ଯାହା ଦିନର ନିଦ୍ରା କିମ୍ବା ଦୀର୍ଘ ଶୋଇବା ସମୟକୁ 24 ଘଣ୍ଟାରେ 9-10 ଘଣ୍ଟାରୁ ଅଧିକ ସମୟ କରିଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମସ୍ତିଷ୍କର ପ୍ରୋଟିନ୍ରେ ପରିବର୍ତ୍ତନ ହେତୁ ଆକ୍ସିସ୍ ହାଇପରସୋମନିଆ ଘଟିଥାଏ, ଯାହା TNF ଆଲଫା ଭାବରେ ଜଣାଶୁଣା। ପୁରଖରାମଙ୍କ ଏହି ରୋଗ ଆଗରୁ ନଥିଲା। 23 ବର୍ଷ ପୂର୍ବେ ସେ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। ସେବେଠାରୁ ଏହା ତାଙ୍କ ନୀତିଦିନିଆ ଜୀବନକୁ ପ୍ରଭାବିତ କରିଛି। ପ୍ରଥମେ ପ୍ରଥମେ ପୁରଖରାମ 5ରୁ 7 ଦିନ ଶୋଉଥିଲେ, କିନ୍ତୁ ଧୀରେ ଧୀରେ ପୁରଖରାମଙ୍କ ଶୋଇବା ସମୟ ବୃଦ୍ଧି ପାଇଲା। ବର୍ତ୍ତମାନ ସେ ଏକ ମାସରେ 25 ଦିନ ଶୋଉଛନ୍ତି। ଏହି ଦୃଷ୍ଟିରୁ ଦେଖିଲେ ପାଖାପାଖି 300 ଦିନ ସେ ଶୋଇ ରୁହନ୍ତି। ଏବେ ଆପଣ ନିଶ୍ଚୟ ଭାବୁଥିବେ, ଯଦି ଏହି ବ୍ୟକ୍ତି ଏତେ ଦିନ ଶୋଉଛନ୍ତି, ତେବେ ସେ ଖାଇବା ପିଇବା ଏବଂ ଅନ୍ୟାନ୍ୟ କାମ କରୁଛନ୍ତି କେମିତି? କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଶୋଇଥିବା ସମୟରେ ହିଁ ପରିବାରର ସଦସ୍ୟ ତାଙ୍କୁ ଖୁଆଇବା ପିଆଇବା ଏବଂ ସ୍ନାନ ଆଦି କାର୍ଯ୍ୟକୁ ପୂରା କରିଥାନ୍ତି। ସେପଟେ ଏପରି ଅସୁବିଧା ପାଇଁ ପୁରଖରାମଙ୍କ ଦୋକାନ ମାସରେ ମାତ୍ର 5 ଦିନ ଖୋଲା ରୁହେ। ଏଠାରେ ବି କାର୍ଯ୍ୟରତ ଅବସ୍ଥାରେ ସେ ବେଳେବେଳେ ଶୋଇପଡ଼ନ୍ତି। ପୁରଖରାମ 20ରୁ 25 ଦିନ ପରେ ଯେତେବେଳେ ନିଦରୁ ଉଠି ଦୋକାନ ଖୋଲନ୍ତି, ସେତେବେଳେ ସେ ଖବରକାଗଜର ବିଡ଼ାକୁ ଦେଖି କେତେ ଦିନ ଶୋଇଥିଲେ ସେ ବିଷୟରେ ଜାଣିପାରନ୍ତି। ତେବେ ଔଷଧ ଖାଇବା ଏବଂ ଏତେ ଦିନ ଶୋଇବା ପରେ ବି ତାଙ୍କୁ ଥକ୍କା ଏବଂ ମୁଣ୍ଡବିନ୍ଧା ଅନୁଭବ ହୁଏ। ସେପଟେ ପତ୍ନୀ ଲିସ୍ମି ଦେବୀ ଏବଂ ମା କାନଭାରୀ ଦେବୀ ପୁରଖରାମ ଶୀଘ୍ର ସୁସ୍ଥ ହୋଇ ପୂର୍ବପରି ସାଧାରଣ ଜୀବନଯାପନ କରିବେ ବୋଲି ଆଶା ରଖିଛନ୍ତି। Bureau report, mobile news 24/7।